ପୁରୁଣା ସମୟରେ ଶ୍ରବଣ ବୋଲି ଗୋଟେ ଯୁବକ ନଗରରେ ରହୁଥିଲା। ସେ ତା ଜୀବନରେ ବହୁତ ଦୁଃଖୀ ଥିଲା, କାହିଁକିନା ତାକୁ ବୟସ 26 ହୋଇଥିଲା, କିନ୍ତୁ ସେ ଏପର୍ଯ୍ୟନ୍ତ କିଛି ବି କାମ କରୁନଥିଲା। ସେଥିପାଇଁ ତାଙ୍କ ଘର ଲୋକ ତାକୁ ସମସ୍ତେ ବେଜିତ କରୁଥିଲେ। ସେ ଯେତେବେଳେ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଉଥିଲା, ସେଠି ବି ତା ସାଙ୍ଗମାନେ ତାର ବହୁତ ମଜାକ ଉଡ଼ଉଥିଲେ। ଯଦି ସେ କୁଆଡ଼େ ଯାଉଥିଲା, ତାକୁ ସମସ୍ତେ ପଚାରୁଥିଲେ, ତୁ କ'ଣ କରୁଛୁ ଏବେ? ତାକୁ ବହୁତ ଖରାପ ଲାଗୁଥିଲା ଏଇଟା କହିବା ପାଇଁ ସେ ଏପର୍ଯ୍ୟନ୍ତ କିଛି ବି କରିନାହିଁ ବୋଲି। ସେ ଧୀରେ ଧୀରେ ସବୁ ବନ୍ଧୁବାନ୍ଧବ ଘରକୁ ବି ଯିବା ବନ୍ଦ କରିଦେଲା। ସେ ସବୁବେଳେ ତାଙ୍କ ଘରେ ଗୋଟେ କଣରେ ବସିକି କାନ୍ଦୁଥିଲା ଆଉ ଭଗବାନଙ୍କୁ ସବୁବେଳେ ଦୋଷ ଦେଉଥିଲା ଆଉ ତା ଭାଗ୍ୟକୁ ବି ବହୁତ ଦୋଷ ଦେଉଥିଲା। ଏବେ ତାକୁ ତା ଜୀବନଟା ବହୁତ ବୋଝ ଭଳିଆ ଲାଗୁଥିଲା। ସେ ଭାବୁଥିଲା, ଯଦି ସେ ତା ଜୀବନରେ କିଛି କରି ହିଁ ପାରିବନି, ତ ସେ ଜୀବନ ରଖିକି ଲାଭ କ'ଣ? ଦିନେ ସେ ରାସ୍ତାରେ ଯାଉଥିଲା। ଗଲାବେଳେ ଦେଖିଲା ଜଣେ ଗୁରୁ ତାଙ୍କ ଶିଷ୍ୟମାନଙ୍କୁ ଦୁଃଖ ଉପରେ କିଛି ପ୍ରବଚନ ଦେଉଥିଲେ। ସିଏ ବି ସେହି ଭିଡ଼ରେ ପଛପଟେ ଯାଇକି ବସିଗଲା ଆଉ ଗୁରୁଙ୍କ ପ୍ରବଚନ ସବୁ ଶୁଣିବାକୁ ଲାଗିଲା। ଗୁରୁ କହୁଥିଲେ, ଜୀବନରେ ଦୁଃଖ ରହିବା ନିହାତି ଆବଶ୍ୟକ, କାହିଁକି ନା ଦୁଃଖରୁ ହିଁ ଜଣେ ଜୀବନ ପ୍ରକୃତ ମାନେ କ'ଣ ଶିଖିପାରିବ। ତମେ ଚାହିଁଲେ ଦୁଃଖରୁ ବହୁତ କିଛି ଶିଖିପାରିବ, ନହେଲେ ଜୀବନ ସାରା ଦୁଃଖରେ ହିଁ ବସିକି କାନ୍ଦୁଥିବ। ଶ୍ରବଣ ବି ଗୁରୁଙ୍କ କଥାକୁ ଧ୍ୟାନ ଦେଇକି ଶୁଣୁଥିଲା। ତାକୁ ଗୁରୁଙ୍କ କଥା ଠିକ୍ ଲାଗିଲାନି। ସେଥିପାଇଁ ସେ ଛିଡ଼ା ହୋଇକି କହିଲା, ଦୁଃଖରୁ କିଛି ବି ଶିଖିବାକୁ ମିଳେନି। ଦୁଃଖ କେବଳ କଷ୍ଟ ହିଁ ଦେଇଥାଏ, ଯେଉଁ କଷ୍ଟଟା ମୃତ୍ୟୁ ଆଗରେ ବି କିଛି ନୁହଁ। ସେଠୁ ଗୁରୁ କହିଲେ, ତୁମର କ'ଣ ଦୁଃଖ? ସେଠୁ ଶ୍ରବଣ ଗୁରୁଙ୍କୁ ସବୁ କଥା ଶୁଣେଇଲା ଆଉ ତାପରେ ପଚାରିଲା, କ'ଣ ଆପଣଙ୍କ ପାଖରେ ମୋର ଏହି ଦୁଃଖର କିଛି ସମାଧାନ ଅଛି? ସେଠୁ ଗୁରୁ ଟିକିଏ ହସିଲେ ଆଉ କହିଲେ, ଯେତେବେଳେ ତୁମ ଜୀବନରେ ପ୍ରକୃତ ଦୁଃଖ ଆସିବ, ତୁମେ ସେତେବେଳେ ମୋ ପାଖକୁ ଆସିବ। ମୁଁ ତୁମ ଦୁଃଖର ସମାଧାନ ନିଶ୍ଚୟ କରିବି। ଏତିକି କହିକି ଗୁରୁ ସେଠୁ ଚାଲିଗଲେ। ସେଠୁ ଶ୍ରବଣ ଭାବିବାକୁ ଲାଗିଲା, ମୋ ଦୁଃଖ କ'ଣ ସତ ନୁହଁ? ମୁଁ ଯେଉଁ ବାଟ ଦେଇକି ଯାଉଛି ସେଟା କ'ଣ ମିଛ? ଯେଉଁଠି ମୋ ବାପା ମା ବୁଝିପାରିଲେନି, ସେଇଠି ମୋ ଗୁରୁ କ'ଣ ବୁଝିବେ? ତାପରେ ଶ୍ରବଣ ନିଷ୍ପତ୍ତି ନେଲା, ସେ ଜୀବନରେ କିଛି ନା କିଛି କରିକି ଦେଖେଇବ। ସେଠୁ ସେ ଗୋଟେ ଛୋଟ ବେପାର ଆରମ୍ଭ କଲା। ହୁଏତ ତାକୁ ଏଥିରେ ବେଶୀ କିଛି ଲାଭ ହେଉନଥିଲା, ହେଲେ ତା ଘର ଲୋକ ବହୁତ ଖୁସି ଥିଲେ, କାହିଁକି ନା ସେ କିଛି ନା କିଛି କରିବାକୁ ଚେଷ୍ଟା କରୁଥିଲା ବୋଲି। ସେ ସେହି ବେପାରରେ ଲାଗି ରହିଲା। ଧୀରେ ଧୀରେ ତାକୁ ସଫଳତା ମଧ୍ୟ ମିଳିବାକୁ ଲାଗିଲା ଆଉ ସେ 3 ବର୍ଷ ଭିତରେ ଜଣେ ବଡ଼ ବେପାରୀ ମଧ୍ୟ ହୋଇଗଲା। ଏବେ ତାକୁ ସମସ୍ତେ ଭଲ ପାଇବାକୁ ଲାଗିଲେ। ତା କାମର ସମସ୍ତେ ପ୍ରଶଂସା କରୁଥିଲେ। ଧୀରେ ଧୀରେ ତା ସାଙ୍ଗମାନଙ୍କର ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗିଲା। ଏବେ ସେ ତା ଜୀବନରେ ବହୁତ ଖୁସି ଥିଲା। ହେଲେ ତା ସାଙ୍ଗମାନେ ଦିନେ ତାକୁ କହିଲେ, ତୁ କେତେ ବଡ଼ ବେପାରୀ, ସେଥିପାଇଁ କେତେ ଖୁସି ରହୁଛୁ। ଥରେ ଭାବିଲୁ, ତୁ ଯଦି ଏଇ ରାଜ୍ୟର ସବୁଠାରୁ ବଡ଼ ବେପାରୀ ହୋଇଯିବୁ, ତାହେଲେ କେତେ ଖୁସିରେ ରହିବୁ। ତ ତା ସାଙ୍ଗମାନଙ୍କର କଥା ତା ମନରେ ଘର କରିଦେଲା। ସେ ତାପରେ ବଡ଼ ବେପାରୀ ହେବା ପାଇଁ ଚେଷ୍ଟା କରିବା ଆରମ୍ଭ କରିଦେଲା। ହେଲେ ତାକୁ ସେସବୁ ବହୁତ ଜଲ୍ଦି ଦରକାର ଥିଲା। ସେଥିପାଇଁ ଅଧିକ ପଇସା ଲାଭ କରିବା ଲୋଭରେ ନକଲି ଜିନିଷ ବିକିବାକୁ ଲାଗିଲା। ଅନ୍ୟ ବେପାରୀମାନଙ୍କ ପାଇଁ ଷଡ଼ଯନ୍ତ୍ର କରିବାକୁ ଲାଗିଲା। ସେମାନଙ୍କୁ ଡରେଇଲା, ଧମକେଇଲା। ତା ସାଙ୍ଗମାନେ ଯେମିତି କହୁଥିଲେ, ସେ ସେମିତି କରୁଥିଲା। ସେ ଆଗ ଅପେକ୍ଷା ଅଧିକ ଲାଭ କରୁଥିଲା। ହେଲେ ତା ଜୀବନରେ ସବୁ ସୁଖ ଶାନ୍ତି ହଜି ଯାଇଥିଲା। ତାକୁ ରାତିରେ ଭଲସେ ନିଦ ମଧ୍ୟ ହେଉନଥିଲା। ଦିନେ ସେ ରାସ୍ତାରେ ଯାଉଥିଲା। ତାକୁ ଗୁରୁଙ୍କ ଆଶ୍ରମ ଦେଖିବାକୁ ମିଳିଲା ଆଉ ସେ ଗୁରୁଙ୍କ ପାଖକୁ ଚାଲିଗଲା। ସେଠି ଯାଇ ଗୁରୁଙ୍କୁ କହିଲା, ହେ ଗୁରୁଦେବ, ଆପଣ କହିଥିଲେ ଯେତେବେଳେ ତୋର ପ୍ରକୃତ ଦୁଃଖ ଆସିବ, ସେତେବେଳେ ମୋ ପାଖକୁ ଆସିବୁ ଆଉ ମୁଁ ତାର ସମାଧାନ କରିଦେବି। ଏବେ ମୋ ଜୀବନରେ ସବୁ ସୁଖ ଶାନ୍ତି ହଜିଯାଇଛି। ମୋତେ ରାତିରେ ଭଲସେ ନିଦ ମଧ୍ୟ ହେଉନି। ସେଠୁ ଗୁରୁଦେବ କହିଲେ, ଆଗରୁ ଥରେ ଯେବେ ମୋ ପାଖକୁ ଆସିଥିଲ, ତୁମେ ସେତେବେଳେ ବି ଦୁଃଖରେ ଥିଲ ଆଉ ଏବେ ବି ଦୁଃଖରେ ଅଛ। ତୁମେ ସେ ଦୁଃଖରୁ କ'ଣ ଶିଖିଲ? ସେଠୁ ଶ୍ରବଣ କହିଲା, ଖାଲି ସବୁ କଥା ଭାବିଲେ ହୋଇଯାଏନି, ତାକୁ କାମରେ ମଧ୍ୟ କରିବାକୁ ପଡ଼େ। ଆଉ ଖାଲି କାମରେ ଲଗେଇଦେଲେ ମଧ୍ୟ ହୋଇଯାଏନି। ଜୀବନରେ ଯେତେ ସମସ୍ୟା ଆସିଲେ ବି ତୁମେ ଏଇଟା ମନରେ ରଖିବ, ମୁଁ ଯାହା ବି କରୁଛି ଏଥିରେ ନିଶ୍ଚୟ ସଫଳ ହେବି, କାହିଁକି ନା ଏଠି କେବଳ ସଫଳ ବ୍ୟକ୍ତିମାନଙ୍କୁ ହିଁ ସମସ୍ତେ ସମ୍ମାନ ଦିଅନ୍ତି। ତେଣିକି ସେ ଯେତେ ବି ଭଲ ହେଇଥାଉ।
ଯଦି ସଫଳ ହୋଇନଥିବ, ତାହେଲେ ସମସ୍ତେ ତାକୁ ବେକାରୀ ଭାବିବେ। ସେଠୁ ଗୁରୁ ଟିକେ ହସିଲେ ଆଉ କହିଲେ, ତୁମ ଜୀବନରେ ଯେତେବେଳେ ପ୍ରକୃତ ଦୁଃଖ ଆସିବ, ସେତେବେଳେ ମୋ ପାଖକୁ ଆସିବ, ମୁଁ ତାର ସମାଧାନ ନିଶ୍ଚୟ କରିବି। ସେଠୁ ଶ୍ରବଣ ଏହା ଶୁଣିକି ସେଠୁ ପଳେଇ ଆସିଲା। ଆସିବା ବେଳେ ସୁନାର ମୁଦ୍ରାରେ ପୂରଣ ହୋଇଥିବା ଗୋଟେ କଳସ ଗୁରୁଙ୍କୁ ଦେଇ ଦେଇଥିଲା। ସେଠୁ ଗୁରୁ ଶିଷ୍ୟମାନଙ୍କୁ କହିଲେ, ଏହା ମୋର କିଛି ବି ଆବଶ୍ୟକ ନାହିଁ, ସେହି ଗଛ ମୂଳରେ ଏହାକୁ ପୋତି ଦିଅ। କିଛି ଦିନ ପର୍ଯ୍ୟନ୍ତ ଶ୍ରବଣର ବେପାର ଠିକ୍ଠାକ୍ ଚାଲୁଥିଲା। ହେଲେ ନକଲି ଜିନିଷ ବିକୁଥିବାରୁ ତାର କ୍ଷତି ହେବା ଆରମ୍ଭ ହୋଇଗଲା। ଆଉ ଆସ୍ତେ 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 ତା ବେପାର ପୁରାପୁରି ବୁଡ଼ିଗଲା। ହେଲେ ସେ ନିଶ୍ଚିତ ଥିଲା, କାହିଁକିନା ସେ ସବୁ ଧାର କରଜ ତା ସାଙ୍ଗମାନଙ୍କ ଠାରୁ ହିଁ କରିଥିଲା। ସେଥିପାଇଁ ସେ ଭାବୁଥିଲା ଅସୁବିଧା ବେଳେ ତାର ସବୁ ସାଙ୍ଗମାନେ ତା ସାଥ ଦେବେ। ହେଲେ ସେମିତି କିଛି ବି ହେଲାନି, କାହିଁକିନା ଅସୁବିଧା ବେଳେ ହିଁ ତାର ସବୁ ସାଙ୍ଗ ଧାର ନେଇଥିବା ପଇସାକୁ ମାଗିବାକୁ ଆରମ୍ଭ କରିଦେଲେ। ତାର ସମସ୍ତ ସାଙ୍ଗସାଥି ତାଠାରୁ ଦୂରେଇବାକୁ ଲାଗିଲେ। ତା ଘର ଲୋକ ପୁଣି ତାକୁ ପୂର୍ବ ଭଳି କହିବାକୁ ଲାଗିଲେ। ସେଠୁ ତା ବାପାକୁ କିଛି ସାହାଯ୍ୟ ମାଗିଲା। ହେଲେ ତା ବାପା କହିଲେ, ମୋର ତ ଏତିକି ସମ୍ପତ୍ତି, ୟାକୁ ଯଦି ତତେ ଦେଇଦେବି, ତୋ ମାଆକୁ କୋଉଠି ରଖିବି? ଆମେ କେମିତି ଚଳିବୁ? ଶ୍ରବଣ ଭିତରୁ ବହୁତ ଭାଙ୍ଗି ଯାଇଥିଲା। ଏହି ସମୟରେ ତାକୁ କେହି ବୁଝିବାକୁ ବି ନଥିଲେ ପାଖରେ। ସେଥିପାଇଁ ତାକୁ ଲାଗିଲା ତାର ଏବେ କେବଳ ମୃତ୍ୟୁ ହିଁ ସାହାରା। ସେ ଆତ୍ମହତ୍ୟା କରିବାକୁ ପାହାଡ଼ ଉପରକୁ ଯାଉଥିଲା। ହେଲେ ସେତିକି ବେଳେ ତାର ଗୁରୁଙ୍କ କଥା ମନେ ପଡ଼ିଲା। ସେଠୁ ସେ ଗୁରୁଙ୍କ ପାଖକୁ ଗଲା ଆଉ ତାଙ୍କୁ ସବୁ ଦୁଃଖ କାନ୍ଦି କାନ୍ଦି କହିଲା। ସବୁ କହିସାରିବା ପରେ ଗୁରୁଙ୍କୁ କହିଲା, ଆପଣ ମୋ ସବୁ ଦୁଃଖର ସମାଧାନ କରନ୍ତୁ ଗୁରୁଦେବ। ହେଲେ ଗୁରୁ ତାଙ୍କୁ ପୁଣି କହିଲେ, ତୁମ ଜୀବନରେ ଯେତେବେଳେ ପ୍ରକୃତ ଦୁଃଖ ଆସିବ, ତୁମେ ମୋ ପାଖକୁ ଆସିବ, ମୁଁ ନିଶ୍ଚୟ ତାର ସମାଧାନ କରିବି। ସେଠୁ ଶ୍ରବଣ କହିଲା, ଏବେ ମୋ ଜୀବନରେ ଯାହା ଚାଲିଛି ସେଇଟା କ'ଣ ଦୁଃଖ ନୁହଁ? ଯଦି ସେଟା ଦୁଃଖ ନୁହଁ, ତାହେଲେ ପ୍ରକୃତ ଦୁଃଖ କ'ଣ? ଗୁରୁଦେବ କହିଲେ, ତୁମେ ପ୍ରଥମେ ମୋତେ ଏଇଟା କୁହ, ଏହି ଦୁଃଖରୁ ତୁମେ କ'ଣ ଶିଖିଲ? ସେଠୁ ଶ୍ରବଣ କହିଲା, ଯେଉଁ ଲୋକମାନେ ଆମ ସଫଳତା ପାଇବା ପରେ ଆମ ସହ ମିଶିଥାନ୍ତି, ସେମାନଙ୍କ ଉପରେ କେବେ ବି ବିଶ୍ୱାସ ଆଉ ଭରସା କରିବା କଥା ନୁହଁ। ସେମାନେ କେବଳ ସୁଖର ସାଥୀ, ଦୁଃଖର ନୁହଁ। ବରଂ ଯେଉଁମାନେ ଦୁଃଖ ବେଳେ, ଅସଫଳତା ପାଇବା ବେଳେ ଆମ ସାଥିରେ ରୁହନ୍ତି, ଆମକୁ ଭରସା କରନ୍ତି, ତାଙ୍କ ଉପରେ ସବୁବେଳେ ବିଶ୍ୱାସ କରିବା ଦରକାର ଆଉ ତାଙ୍କ ମନରେ କେବେ ବି କଷ୍ଟ ନ ଦେବା ଦରକାର। ସବୁ ଶୁଣି ସାରିବା ପରେ ଗୁରୁଦେବ ସେହି ଗଛ ମୂଳରୁ କଳସଟି ବାହାର କଲେ, ଯେଉଁଟା ସୁନାର ମୁଦ୍ରାରେ ପୂରଣ ହୋଇଥିଲା ଆଉ ସେଟାକୁ ଶ୍ରବଣ ଦେଇଥିଲା। ଆଉ ସେହି କଳସଟିକୁ ଗୁରୁଦେବ ଶ୍ରବଣକୁ ଦେଇଦେଲେ। ଶ୍ରବଣ ଗୁରୁଙ୍କୁ ଧନ୍ୟବାଦ ଦେଲା ଆଉ ପ୍ରଣାମ କରିକି ସେଠୁ ଚାଲିଗଲା। ଆଉ ସେହି ଧନରେ ଗୋଟେ ଛୋଟ ବେପାର ଆରମ୍ଭ କଲା। ଆଉ ଏଥର ବହୁତ ସଚୋଟ ଆଉ ନିଷ୍ଠା ଭାବେ ସେ ବେପାର କଲା। ଆଉ କିଛି ବର୍ଷ ଭିତରେ ପୁଣି ସେ ଗୋଟେ ବଡ଼ ବେପାରୀ ବନିଗଲା ଆଉ ଜୀବନରେ ତାର ସବୁ ଖୁସି ଫେରି ଆସିଲା। ହେଲେ ମଣିଷ ଯେତେ ସଫଳତା ପାଇଲେ ବି ତା ଜୀବନରେ ଦୁଃଖ ଆସିଥାଏ। ଠିକ୍ ସେଇଭଳି ଶ୍ରବଣ ଜୀବନରେ ବି ଦୁଃଖ ଆସିଲା। ଗୋଟେ ଦିନରେ ତା ମା ଆଉ ବାପା ଦୁଇ ଜଣ ମୃତ୍ୟୁବରଣ କଲେ। ସେ ତା ମା ବାପାଙ୍କୁ ବହୁତ ଭଲ ପାଉଥିଲା, ସେଥିପାଇଁ ତା ମନରେ ବହୁତ ଆଘାତ ପହଞ୍ଚିଲା। ତା ମା ବାପାଙ୍କ ମୃତ୍ୟୁ ପରେ ସେଠି ଭାବିଲା, ଯେଉଁ ସମ୍ପତ୍ତି ପାଇଁ ତା ବାପା ସବୁବେଳେ ତା ସହ ଝଗଡ଼ା କରୁଥିଲେ, ଆଜି ସେ ପୁରା ଫାଙ୍କା ପଡ଼ିଛି। ଯିଏ ତାର ଦେଖାରଖା କରୁଥିଲେ, ସେ ହିଁ ଏଇ ଦୁନିଆରୁ ଚାଲି ଯାଇଛନ୍ତି। ତା ବାପା ଜୀବନ ସାରା ଯାହା ବି କରିଥିଲେ, ସେ ସବୁ ଏଇଠି ରଖି ଯାଇଥିଲେ, କିନ୍ତୁ ବାପା ମା ଦୁଇ ଜଣ ଆରପାରିକୁ ଚାଲିଗଲେ। ଭିତରୁ ସେ ବହୁତ ଏକାଟିଆ ହୋଇଯାଇଥିଲା। ତାକୁ ଲାଗୁଥିଲା କିଛି ତ ଅଛି ଯେଉଁଟା ମୁଁ ଜାଣିପାରୁନି। ସେଠୁ ସେ ଗୁରୁଙ୍କ ପାଖକୁ ଗଲା। ତାଙ୍କୁ ଗୁରୁ ପଚାରିଲେ, କ'ଣ ତୁମ ଜୀବନରେ କିଛି ଦୁଃଖ ଚାଲିଛି କି? ଶ୍ରବଣ କହିଲା, ଗୁରୁଦେବ, ସବୁକିଛି ଠିକ୍ଠାକ୍ ଚାଲିଥିଲା, ହେଲେ ମୋ ବାପା ମାଆଙ୍କର ମୃତ୍ୟୁ ହୋଇଗଲା। ଏହି ଘଟଣା ପାଇଁ ମୋ ମନ ବହୁତ ଦୁଃଖ ଅଛି। ସେଠୁ ଗୁରୁ କହିଲେ, ଏଥିରେ ଦୁଃଖ କରିବାର କ'ଣ ଅଛି? ଦିନେ ନା ଦିନେ ସମସ୍ତଙ୍କୁ ମରିବାକୁ ହିଁ ପଡ଼ିବ। ସବୁଦିନ ପାଇଁ କିଏ କ'ଣ ଏଠି ବଞ୍ଚିଛି ନା ବଞ୍ଚିବ? ଦିନେ ତ ତୁମକୁ ବି ମରିବାକୁ ପଡ଼ିବ। ହୁଏତ ଏମିତି ବି ହୋଇପାରେ, ଆଜି ହିଁ ତୁମର ମୃତ୍ୟୁ ହୋଇଯାଇପାରେ। ଶ୍ରବଣ କହିଲା, ଆପଣ ଇଏ କ'ଣ କହୁଛନ୍ତି ଗୁରୁଦେବ? ମୁଁ ତ ଏବେ ଯବାନ ଅଛି, ମୁଁ କ'ଣ ବୁଢ଼ା ହୋଇଗଲିଣି? ସେଠୁ ଗୁରୁଦେବ କହିଲେ, ମୃତ୍ୟୁ କେବଳ ବୃଦ୍ଧ ଲୋକମାନଙ୍କୁ ଆସେନି, ମୃତ୍ୟୁ କେବେ ବି ବୟସ ଦେଖେନି। ଗୁରୁଙ୍କର ଏହି କଥା ଶ୍ରବଣ ମନରେ ଘର କରିଗଲା ଆଉ ସେ ସେଠୁ ଚୁପଚାପ ଚାଲିଗଲା। କିନ୍ତୁ ତା ମନରେ ଏବେ ବି ଅଶାନ୍ତ ଥିଲା। ଭିତରୁ ସେ ବହୁତ ଖାଲି ହୋଇଯାଇଥିଲା। ଏମିତି କିଛି ଦିନ ଯିବା ପରେ ସେ ଆଉଥରେ ଗୁରୁଙ୍କ ପାଖକୁ ଗଲା ଆଉ ଗୁରୁଙ୍କୁ ଯାଇକି କହିଲା, ହେ ଗୁରୁଦେବ, ମୁଁ ବହୁତ ଦୁଃଖୀ ଅଛି, କାହିଁକି ନା ମୁଁ ଏଇଟା ଜାଣିପାରୁନି ମୁଁ ଏଇ ଦୁନିଆକୁ କାହିଁକି ଆସିଛି, କ'ଣ କରିବାକୁ ଆସିଛି। ସେଠୁ ଗୁରୁ ଟିକେ ହସିଲେ ଆଉ କହିଲେ, ଆଜି ପ୍ରଥମ ଥର ତୁମେ ତୁମ ଜୀବନରେ ପ୍ରକୃତ ଦୁଃଖ ଆଣିକି ମୋ ପାଖକୁ ଆସିଛ। ଶ୍ରବଣ କହିଲା, ହେ ଗୁରୁଦେବ, ମୋ ଦୁଃଖର ସମାଧାନ କରନ୍ତୁ ଆପଣ। ଗୁରୁ କହିଲେ, ଆମେ ସବୁ ମଣିଷ ଜୀବନ ସାରା କ'ଣ ସଞ୍ଚୟ କରନ୍ତି? ଶ୍ରବଣ କହିଲା, ଆମେ ଜୀବନ ସାରା ଘର, ଧନ ସମ୍ପତ୍ତି, ମାନ ସମ୍ମାନ, ପରିବାର, ବନ୍ଧୁ ଏହିପରି ସବୁ ଏକାଠି କରିଥାନ୍ତି। ସେଠୁ ଗୁରୁଦେବ କହିଲେ, ଏହିସବୁ ଜିନିଷରୁ ଗୋଟେ ଜିନିଷ କ'ଣ ନିଜ ସାଥିରେ ନେଇପାରିବା? ସେଠୁ ଶ୍ରବଣ କହିଲା, ନା ଗୁରୁଦେବ, ଏଥିରୁ ଗୋଟେ ବି ଜିନିଷ ସାଙ୍ଗରେ ଯାଏନି। ମୋ ମା ବାପାଙ୍କ ସାଙ୍ଗରେ ବି କିଛି ଗଲାନି, ସବୁକିଛି ଏଇଠି ହିଁ ରହିଗଲା, ସମ୍ପତ୍ତି, ପରିବାର। ସେଠୁ ଗୁରୁ କହିଲେ, ମୋ କଥାକୁ ଧ୍ୟାନରେ ଶୁଣ। ଆମକୁ ପ୍ରକୃତରେ ଯାହା ସଞ୍ଚୟ କରିବା କଥା ତାହା ତ ଆମେ କେବେ କରନ୍ତି ହିଁ ନାହିଁ। ଏହି ଦୁନିଆରେ ଆମେ ଯେଉଁ ଜିନିଷକୁ ଏକାଠି କରିବା ଦରକାର ତାହା ହେଲା ଆମେ ନିଜେ। କାହିଁକି ନା ଯେତେବେଳେ ମୃତ୍ୟୁ ଆସିବ ସେତେବେଳେ ଆମେ ଯେମିତି ଜାଣିପାରିବା ଆମେ କିଏ। ଆମେ ଭିତରୁ ବହୁତ ସାରା ଜିନିଷରେ ବାଣ୍ଟି ହୋଇଛନ୍ତି। ପ୍ରେମ, ଘୃଣା, ଲୋଭ, ଧନ ସମ୍ପତ୍ତି ଏହିଭଳି ବହୁତ ସାରା ଜିନିଷରେ ଆମେ ଭାଙ୍ଗି ହୋଇକି ରହିଛନ୍ତି। ଏବେ ଆମେ ପ୍ରକୃତରେ ବହୁତ ଛୋଟ ଛୋଟ ଟୁକୁଡ଼ାରେ ଜୀବନ ବଞ୍ଚୁଛନ୍ତି। ସେଥିପାଇଁ ଆମ ଭିତରେ ଥିବା ଚେତନା କେବେ ଏକତ୍ରିତ ହୋଇପାରୁନି। ଆମ ଚେତନା ଶକ୍ତିକୁ ଆମେ ଏତେ ହରେଇ ବସିଛନ୍ତି, ଆମ ଭିତରେ ଟିକେ ବି ଉର୍ଜା ନାହିଁ କି ଆମେ ଟିକେ ନିଜ ଭିତରକୁ ଦେଖିପାରିବା। ବାସ୍ତବରେ ଧନର କମି, ସୁବିଧାର କମିକୁ ଲୋକମାନେ ଦୁଃଖ ଭାବୁଛନ୍ତି ଆଉ ଜୀବନ ସାରା ତାକୁ ଦୁଃଖ ଦୁଃଖ କହିକି କାନ୍ଦିଥାନ୍ତି ଆଉ ତାର ସମାଧାନ ଖୋଜି ବୁଲନ୍ତି। ତାଙ୍କୁ ତାର ସମାଧାନ କେବେ ମିଳିବ ହିଁ ନାହିଁ, କାହିଁକି ନା ଯାହାକୁ ଲୋକମାନେ ଦୁଃଖ କହୁଛନ୍ତି ସେଇଟା ପ୍ରକୃତ ଦୁଃଖ ହିଁ ନୁହଁ। ସେଟା ତ କେବଳ ଗୋଟେ ମଣିଷର ଆବଶ୍ୟକତା ନିଜକୁ ଖୁସି କରିବା ପାଇଁ। ସେଥିପାଇଁ ଏଠି ଲୋକଙ୍କୁ ଏପରି ଦୁଃଖର କୌଣସି ବି ସମାଧାନ ଆଜି ପର୍ଯ୍ୟନ୍ତ ମିଳି ହିଁ ନାହିଁ। କିନ୍ତୁ ଯଦି ତୁମକୁ ସବୁକିଛିର ସମାଧାନ ପାଇବାର ଅଛି ତ ପ୍ରଥମେ ନିଜେ ନିଜକୁ ଏକାଠି କର ଆଉ ତୁମର ସବୁ ଉର୍ଜାକୁ ଏକାଠି କର। ନିଜ ଉପରେ ଧ୍ୟାନ ଦିଅ, ନିଜକୁ ଧ୍ୟାନରେ ଲଗାଅ। ମୃତ୍ୟୁ ଆସିବା ପୂର୍ବରୁ ନିଜକୁ ଚିହ୍ନିଯାଅ। ଏମିତି ଭାଙ୍ଗି ଭାଙ୍ଗି ଜୀବନ କାଟନି। ଶ୍ରବଣ କହିଲା, ତାହେଲେ କ'ଣ ଗୁରୁଦେବ ଆମକୁ ଏହି ସଂସାର ଛାଡ଼ିଦେବା ଦରକାର? ଆମର ସବୁ ଇଚ୍ଛାକୁ ମାରିଦେବା ଦରକାର? କାହାକୁ ବି ପ୍ରେମ ନ କରିବା ଦରକାର? ଧନ ସମ୍ପତ୍ତିକୁ ଏକତ୍ରିତ ନ କରିବା ଦରକାର? ମାନ ସମ୍ମାନର ଆଶା ଛାଡ଼ିଦେବା ଦରକାର? ଗୁରୁ କହିଲେ, ଗୋଟେ ଭାଙ୍ଗି ଯାଇଥିବା ମଣିଷର ଭିତରୁ ଏମିତି ସବୁ ଇଚ୍ଛା ବାହାରେ ଯେମିତି ଗୋଟେ ପାହାଡ଼ରୁ ପଥର ପଡ଼ୁଛି, ଯେଉଁଥିରେ ପାହାଡ଼ର କିଛି ବି ନିୟନ୍ତ୍ରଣ ନାହିଁ, ଖାଲି ଦେଖିବା ଆଉ ଦେଖିକି ଦୁଃଖ କରିବା ଛଡ଼ା। ସେହିପରି ଗୋଟେ ଭାଙ୍ଗି ଯାଇଥିବା ମଣିଷର ସବୁ ଇଚ୍ଛା ଉପରେ ତାର ନିୟନ୍ତ୍ରଣ ନଥାଏ ଆଉ ବହୁତ ଦୁଃଖ ଭରା ମଧ୍ୟ ହୋଇଥାଏ। ତାର ନିୟନ୍ତ୍ରଣ ନଥିବା ମନ କିଛି ବି ଇଚ୍ଛା କରେ ଆଉ କଳ୍ପନା କରୁଥାଏ ଆଉ ସବୁବେଳେ ଦୁଃଖୀ ହୋଇଥାଏ। କିନ୍ତୁ ଯେତେବେଳେ ଜଣେ ମଣିଷ ନିଜକୁ ଚିହ୍ନିଯାଏ, ସେ ଯାହା ବି କରେ ସବୁ ତା ନିୟନ୍ତ୍ରଣ ଭିତରେ ରହିଥାଏ। ତାର ପ୍ରତ୍ୟେକଟି ଇଚ୍ଛା ବି ସେ ଚାହିଁଲେ ହୋଇଥାଏ। ମଣିଷ ଶରୀରରେ ବହୁତ ଶକ୍ତି ଅଛି, ସେ ଚାହିଁଲେ ସବୁକିଛି କରିପାରିବ। କିନ୍ତୁ ସେସବୁ ବେକାର କାମରେ ବାଣ୍ଟି ହୋଇଯାଇଛି ଆଉ ସବୁ ବେକାର କାମ ହିଁ ସବୁବେଳେ କରୁଛି। ଯେମିତି ଗୋଟେ ବହୁତ ଶକ୍ତିଶାଳୀ ମେସିନ୍ର କଣ୍ଟ୍ରୋଲ ଗୋଟେ ଛୋଟ ପିଲା ହାତରେ ଦିଆଯାଇଛି ଆଉ ସେ କିଛି ନ ଜାଣିକି ସେଇ ମେସିନ୍ର ବ୍ୟବହାର କରୁଛି। ସେ ମେସିନ୍ର ଶକ୍ତିକୁ ତାର ଯେଉଁଠି ଇଚ୍ଛା ସେ ସେଠି ବର୍ବାଦ କରୁଛି। ସେଥିପାଇଁ ତୁମେ ପ୍ରଥମେ ତୁମ ଚେତନା ଶକ୍ତି ଉପରେ ଧ୍ୟାନ ଦିଅ ଆଉ ତାକୁ ଏକତ୍ରିତ କର। ସେଠୁ ଶ୍ରବଣ କହିଲା, ହେ ଗୁରୁଦେବ, ମୋତେ ମୋ ସବୁ ପ୍ରଶ୍ନର ଉତ୍ତର ମିଳିଗଲା। ଏବେଠାରୁ ମୁଁ ମୋ ଜୀବନକୁ ଧ୍ୟାନରେ ଲଗେଇବି ଆଉ ମୋ ଚେତନାକୁ ଏକତ୍ରିତ କରିବି। ତାପରେ ଶ୍ରବଣ ଗୁରୁକୁ ଧନ୍ୟବାଦ ଜଣାଇ ପ୍ରଣାମ କରି ସେଠୁ ଚାଲିଗଲା।